ମାଉସୀରେ ମୋର ଦେଖୁଥିବେ, ରାତି 4:30ରୁ ଉଠିକି ଆମେ ଯାଉଛୁ ପଞ୍ଚୁକ ଡଙ୍ଗା ଭସେଇବାକୁ। ଆଉ ବାଟରେ ବହୁତ ସାରା ଲୋକ, ଭାବିନଥିଲି ଏତେ ସାରା ଲୋକ ଆସୁଥିବେ ରାତିରୁ।
ଆଜି କ'ଣ କି?
ଆଜ୍ଞା।
ଆଜି କ'ଣ?
ଆଜି ପରା କିସ କହିଲ?
ପଞ୍ଚୁକ।
ପଞ୍ଚୁକ ପରା
ହଁ, ତମେ ତ କହିପାରିଲନି ଆଉ ତମେ କହିଲା ବେଳକୁ କହିପାରିଲନି, ମୁଁ କହିଲା ବେଳକୁ କହୁଛ। ରାତିରେ କାହିଁ ବୁଲୁଛ?
ମୋର ଡ୍ୟୁଟି ହେଲା ସେ ନା।
ହଁ, ପୋଲିସ ଚାକିରି କରୁଛନ୍ତି।
କାଚ ଦିଟା କୁଢ଼େଇନ ପଇସା ପାଉଛୁ, ଇଏ କରେ ପଇସା ପାଉଛୁ, କାହିଁକି ଏଠି ବୁଲିଲେ କିଏ ଦବ ଲୋ? ମୋ ଚାକିରି ଅଛି ନା ବାକି ଅଛି ଭାଇ? ଚୁର ଟାଉଟର ସା କରୁଛନ୍ତି ଏମାନେ।
ଆଜି ପଞ୍ଚୁକଟାରେ ଏଇଭଳିଆ ହବ ନା?
ମୋ ନାଁ ହଉଛି ମଧୁଭାଇ। କୋଉଠି ହବ ଏ ଗାଡ଼ିର?
ମାଉସୀର ମୋର ଚାଲିଲୁ ପଞ୍ଚୁକ ଡଙ୍ଗା ବସେଇବାକୁ।
ଆରେ ତୁ ଯିବୁ ଚାଲ, ହାବୁଡ଼ି ପଡ଼ି ମରିବୁ ନା? ଏଇରକମ କାମ ଛୁଆ ଭାଇ, ଦେଖ ଭାଇ।
ହଁ ବା, ଏଟା କମ୍ପ୍ଲେନ୍ କରିବା ଆଉ।
କିସ କହିଛୁ କମେ ନା?
ଆଉ
କହ ଆଗେ ନା ଆସୁ ଆଜି ଦେଖୁ ଆଗେ, ଏଇନା ଡାକ ତାକୁ।
ଡାକିଆ, ଡାକିଆ, ଡାକିଆ।
ଏଇଠି ଲୋକ ମୋ ବୁଢୀ ଲୋକ ଗୁଡା।
ରାତି ଟିକେ ପାଉ, କାଲି ଦେଖିକି ତୁ କମ୍ପ୍ଲେନ୍ କରିବା କଥା।
ତୁ ଆଜି କାହିଁକି ଏରକମ କଲୁ? ଆଖି ମାରି ଦଉଛୁ ତାକୁ ନା, ତାକୁ ଆଖି ମାରୁଛୁ ନା? ଏଇଗୁଡ଼ା କାମ, ଏଗୁଡ଼ା କାମ ହଉଛି ନା?
ଆଉ
ଏ ବୁଢୀ ଲୋକ ଯିବ କେରେ କଣ?
ଦେଖିପାରୁଥିବେ ଆମର ଏଠି ମାନେ ତାଡ଼ି ଦେଇଛନ୍ତି ବୋଲି ମଉସା କେମିତି ରାଗୁଛନ୍ତି।
ଦେଖିବା ବାପା, ବାପ ଫଟୋ ଉଠେଇକି ଦେଖା ସବୁ।
ପୋଖରୀ ଚାରି ପାଖରେ ଆମର ସେପଟେ ଗୋଟେ ମନ୍ଦିର ଅଛି, ପୋଖରୀ ଚାରି ପାଖରେ ଲୋକ, ଏ ପାଖରେ ବି ଲୋକ, ସବୁଆଡ଼େ ଭିଡ଼। ଆଉ ମୋ ମାଉସୀ ଯାଇଛନ୍ତି ଭିତରକୁ, ଆଉ ବହୁତ ସାରା ଲୋକ, ଆଉ ଦେଖି ଚାହିଁ ବସଉଛନ୍ତି। ଦେଖିବା। ଆଗକୁ ବହୁତ ସାରା ଘାଟ ଅଛି ଆଉ ସବୁଆଡ଼େ ସବୁ ଘାଟରେ ଭିଡ଼। ଆଉ ଦେଖିପାରୁଥିବେ ଏଠି ପୁରା ସାଜସଜା କେମିତି ହେଇଛି। ଆମ ଘର ପାଖରେ ବହୁତ ସାରା ସାଜସଜା ହେଇଛି। ଏଠି ବହୁତ ସାରା ଲୋକ ରାତିରୁ ଆସିଲେଣି, ରାତି 3ଟା 4ଟାରୁ ଭିଡ଼। ସକାଳୁ ଯାଇ ମାଉସୀର ମୋର ବୁଲୁଛୁ ଆଉ ରାତିରେ। ଆଉ ଯାଉଁ ସକାଳୁ ହେଇ ଆସୁଛି, ଲୋକ ଆହୁରି ଆହୁରି ଆସୁଛନ୍ତି। ଯେତେ ସକାଳୁ ହେଉଛି ଲୋକ ସବୁ ଶୋଇ ପଡ଼ୁଛନ୍ତି, ରାତିରେ ଆହୁରି ଉଠିକି ଆସୁଛନ୍ତି।
ସକାଳ ହେଇଗଲା, ଆମର ମାଉସୀର ମୋର ଯାଇକି ସକାଳୁ ଗାଧେଇ ଗାଧେଇ ଫାଧେଇ ସକାଳୁ ଆମେ ଯାଇକି ଡଙ୍ଗା ବସେଇକି ପଳେଇ ଆସିଲୁ। ବହୁତ ଭିଡ଼, ମାନେ ବାହାରେ ବହୁତ ଭିଡ଼। ହଁ ବା, ସବୁ ପଡ଼ିବେ, ମାନେ ସବୁ ଦେଇଛନ୍ତି ତାଡ଼ି ତୁଡ଼ା ଦେଇଛନ୍ତି, ବୁଢ଼ୀ ମଣିଷ ସବୁ ରାତିରୁ ଗଲା ମାନେ ପଡ଼ିବେ, ଡଙ୍ଗା କ'ଣ ବସେଇବେ।
ଇଏ ହେଉଛି ଆଉ ଗୋଟେ ଆମର ଗୌଡ଼ୀୟ ମଠ, ଇସ୍କନ ମନ୍ଦିର। ଏଠି ବି ବହୁତ ସାରା ଭିଡ଼। ଚାହୁଁ ଚାହୁଁ ପୁରା ସକାଳ ହେଇଗଲା। ଦେଖନ୍ତୁ କେତେ ସାରା ଡଙ୍ଗା ଅଛି। ଆଉ ପିଲାମାନେ ସେଠି ବୋଧେ ସବୁ ପଇସା କଢ଼େଇବାରେ ବ୍ୟସ୍ତ ଅଛନ୍ତି ବୋଧେ। ଦେଖିବା, ପାଖକୁ ଯାଇକି ଦେଖିବା କ'ଣ କରୁଛନ୍ତି ସବୁ।
ଏଇ ଛୁଆଟା ଭିତରକୁ ପଶିଯାଇଛି ନା କଣ? କଣ ଖୋଜୁଛି ଏଠି?
ମିଠା।
ମିଠା ଖୋଜୁଛି ନା? ମିଠା ଖୋଜୁନଥିବ, ଆଉ କିଛି ଖୋଜୁଥିବ।
ମିଠା ପଇସା ସବୁ।
ମିଠା, ମିଠା ପଇସା ସବୁ।
ହଁ, ମିଠା।
ଯାହା ମିଳିଲା।
ଏ ସବୁ ଡଙ୍ଗା ତ କଡ଼କୁ ପଳେଇଗଲା ସବୁ। ବାଡ଼ି ଗୋଟେ ଗୋଟେ ତ ରଖିଛନ୍ତି ନା, ବାଡ଼ି ଗୋଟେ ଗୋଟେ ବାହି ଆଣୁଛନ୍ତି, ବାସ୍ ହଉଛି। ତାପରେ ସେ ପଇସା କିମ୍ବା ଯାହା ବି ପଡ଼ିଥାଉ ନା, ସେମାନେ ତାଙ୍କୁ ନେଇ ବି ଯାଉଛନ୍ତି।
ଇଆଡ଼େ ବୁଲ ବେ।
କିଛି ପିଲା ତଳେ ଗଳି।
ସେ କେତେ କଦଳୀ କଲେକ୍ସନ କରୁଛି ଦେଖ।
ତୁ ଏତିକି କଲେକ୍ସନ କରୁଛୁ ନା କଦଳୀ? ଆରେ 6 ମାସ ଚଳିବୁ ତୁ।
ଇଏ ହେଉଛି ଆମର ସ୍ୱପ୍ନେଶ୍ୱର ମନ୍ଦିର। ଆଉ ଏଠି ବି ବହୁତ ସାରା ଭିଡ଼। ଯେତେ ସାରା ମନ୍ଦିର ଅଛି ସବୁଆଡ଼େ ଏବେ ସକାଳୁ ପ୍ରବଳ ଭିଡ଼।
କଷ୍ଟ କରିକି ସକାଳୁ ଧର୍ମ କରିକି ଗଲେ ଏମାନେ ଏଇନା ଧର୍ମକୁ ଏମାନେ ସାଉଁଟିବେ। ଆଟା ଛୁଆ ହାତ ହେଲା ଟିକେ।
ହାତ ହେଲା ବେ, ହାତ ହେଲା। ହଁ। ଏ କେତେ ଖୁଚୁରା ପଇସା କିଛି ପାଇଲୁଣି ନା ନାଇଁ? ସେଠି ଗୋଟେ ପାଇସାରିଲୁଣି? ଆଉ ତ ଯାଉନୁ, ଠିଆ ହେଇଛୁ ସେଠି।
ପହଁରି ପହଁରି ଯା।
ଆବେ ଡର କେ ଆଗେ ଜିତ ହେ, ଯା ମାଡ଼ି ଯା। ଭାବ ଆଗରେ ଗୋଟେ 500 ଟଙ୍କିଆ ଥିବ ଦେଖ। ତା ସହକର୍ମୀ ମାନେ ଏଠି ପୁରା ଜଗିଛନ୍ତି ଘାଟର। ସିଏ ଇନକମ୍ କରିକି ଆଣିବ, ଏମାନେ ତା ସାନ ଭାଇ ଖାଇବେ। ଆବେ ପହଁରିକି ପଳା। ହଁ, ଧୀରେ ଧୀରେ ଯା, କିଏ ଜଲ୍ଦି ଆଇତେ। ତମ ଲିଡର କିଏ ଏବେ? ତମ ଲିଡର କିଏ?
ଏଇଟା ବା ଠିଆ ହେଇଛି।
ହଁ ନା?
ହଁ।
ବେଶ, ପଇସା ଦେଇକି ସମାନ ଭାଗରେ ବାଟ ହବ ନା ଉଲ୍ଟା ପାଲ୍ଟା? ସମାନ ଭାଗରେ ନା? ତୁ ଏକଲା ପାଣିରେ ପଶିକି ଆନତେ ଯିବୁ, ସମାନ ଭାଗରେ ବାଟ ହବ। ହଁ।
ଦିଟା ଆଣିଛ? ଆଉ ଟିକେ ଭଲ ଡଙ୍ଗା ଗୁଡ଼ା ଆଣିବ ନା ଆଉ।
ଆବେ ପହଁରା ଶିଖିନି କିଛି, ଧୀରେ ଧୀରେ ଯିବ ଯେ। ଶିଖିନି ବେ, ପହଁରା ଶିଖିନି, ପାଣି ଭିତରେ ହେଇଛି।
ଶିଖିଛି।
ଭଲସେ ଶିଖିନି ପରା। ଡଙ୍ଗା ଭାସିଯିବ। ଆଜି ଡଙ୍ଗା ଆଣିବା ଚକ୍କର ସିଏ ଭାସିଗଲା।
ଓ ମାଇ ଗଡ୍!
ଫାଇନାଲି ଇନକମ୍ କେତେ ବେ ଇନକମ୍?
ଅଛି ନା ପଇସା?
ଯା, ଭାଗ୍ୟ ଖରାପ ତ। ଖୋଦା ପାହାଡ଼।
ଆଉ କଲେକ୍ସନ କରୁନୁ ତୁ।
ମିଶନ କଲେକ୍ସନ ପରା।
ଏଇଗୁଡ଼ା ଦିଟା ଆସିଥିଲେ ଆମର କଲେକ୍ସନ ହେଇଛି, ସେ ବ୍ୟାଗରେ ଭର୍ତ୍ତି କରିଛି, ସେ ମୁହଁ ନୁଚଉଛି।
ଦେଖ ମିଶନ ଦେଖ, ବଡ଼ ବାଡ଼ି ଭାଙ୍ଗୁଛି ହେଲା, ଏଟା ପାଉନି ନା।
ହଁ।
ତାର ଦେଖ।
ବା, ଘରୁ ବାଉଁଶ ନେଇକି ପଳେଇଆ।
ଭାଇ ଯେ ଭାଇ ଭାଇ, ଆଉ ଇଏ ତାଙ୍କର ଇଏ ମ୍ୟାନେଜର ବୋଧେ।
ଏଠି ବେଶୀ ସମୟ ରହିବାନି, ନହେଲେ ଆମକୁ ବି ଲୋକ ଡଙ୍ଗା ଚୋରି
ଆବେ ପହଁରା ଶିଖିଛି ତ ଯା ନାଇଁ ନା, ମୁଁ ଯିମି କହ।